ଗଜପତି ଜିଲ୍ଲାରୁ ଆସିଲା ଦୁଃଖଦ ଖବର। ପୂର୍ବତନ ବିଧାୟକ ଭରତ ପାଇକଙ୍କ ପରଲୋକ। ପୂର୍ବତନ ବିଧାୟକଙ୍କ ନିଧନ ଖବର ଶୁଣି ଜିଲ୍ଲାର ବହୁ ରାଜନେତା, ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି ଶୋକ ପ୍ରକାଶ କରିଛନ୍ତି। ବିଧାୟକ ଭରତ ପାଇକଙ୍କ ପରଲୋକ ଗମନ ଖବର ଶୁଣି ଶୋକ ପ୍ରକାଶ କରିଛନ୍ତି ପାରଳା ବିଧାୟକ କେ ନାରାୟଣ ରାଓ।
ରାମଗିରି ବିଧାୟକ, ପୂର୍ବତନ ବିଧାୟକ ଶ୍ରୀ ଭରତ ପାଇକ ବିୟୋଗରେ ଆଜି ଆମର ଗଜପତି ଜିଲ୍ଲା ଦୁଃଖରେ ଛାୟା ଖେଳି ଯାଇଛି। ଆଉ ତାଙ୍କେ ସେବା ଆଜି ପର୍ଯ୍ୟନ୍ତ ବି ଗଜପତି ଜିଲ୍ଲାବାସୀ ମନେ ରଖିଛନ୍ତି। ତାଙ୍କର ବିୟୋଗରେ ଖାଲି ଜିଲ୍ଲା ନାହିଁ, ସାରା ଓଡ଼ିଶା ଆମେ ଭଲ ଗୋଟେ ରାଜନୀତିଜ୍ଞକୁ ହରେଇଲୁ। ବହୁତ ଦୁଃଖର ବିଷୟ। ଆଉ ତାଙ୍କର ଥିଲା ବେଳକୁ ତାଙ୍କେ ସେବକପୁରରେ ଗୋଟେ କଲେଜ ଫାଉଣ୍ଡେସନ୍ କରିକି ଆରମ୍ଭ କରିଥିଲେ। ଆଉ ତାଙ୍କେ ଆମର SKCG college ବି ପ୍ରେସିଡେଣ୍ଟ ଥିଲେ, ଆଉ MLA Ramagiri ଥିଲେ। ତାପରେ ତାଙ୍କର ଆମ ଜିଲ୍ଲାରେ ଗୋଟେ ସିନିୟର ଟ୍ରାଇବାଲ ଲିଡର ଆମେ ଆଜି ହରେଇଛୁ, ସେଟା ବହୁତ ଦୁଃଖ ଲାଗୁଛି। ଆଉ ତାଙ୍କର ରାମଗିରି ନିର୍ବାଚନ ମଣ୍ଡଳ ନାହିଁ, ସାରା ଜିଲ୍ଲାରେ ତାଙ୍କର ଅର୍ଗାନାଇଜେସନ୍ ଥିଲା। ମୋର ନିର୍ବାଚନ ମଣ୍ଡଳରେ ବି ଗୁମ୍ମାରେ ତାଙ୍କର ବହୁତ ଭଲ ଅର୍ଗାନାଇଜେସନ୍ ଥିଲା। ଆଉ ତାଙ୍କ ବହୁତ କାମ ବି ଜିଲ୍ଲା ପାଇଁ, ଷ୍ଟେଟ୍ ପାଇଁ ବହୁତ ସେବା କରିଛନ୍ତି। ଆଉ ଯଦ୍ୱାରା କି ଆମେ ସମସ୍ତେ ଦୁଃଖିତ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ଯେମିତି ଆଗାମୀ ଦିନରେ ଆହୁରି ଆଗକୁ ଆସିବେ, ସେଇ ହିସାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
Please subscribe Awaaz Media on YouTube and press the bell icon.